ବ୍ଲଡ ବ୍ୟାଙ୍କର ଜଣେ ଟେକ୍ନିସିଆନକୁ କରୋନା ଭୂତାଣୁ ସଂକ୍ରମିତ କରିଥିବା ସୂଚନା ମିଳିଛି। ଏହା ଜଣାପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବ୍ଲଡ ବ୍ୟାଙ୍କକୁ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ହସ୍ପିଟାଲ ଓ ବ୍ଲଡ ବ୍ୟାଙ୍କକୁ ସାନିଟାଇଜ୍ କରାଯାଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ବ୍ଲଡ ବ୍ୟାଙ୍କରେ ଜଣେ ବାବୁ, ସେ ସିଙ୍ଗଲ ରୁମରେ କାମ କରନ୍ତି। ତା ଭିତରେ ତାଙ୍କର ବେଶୀ ବେଶୀ ଲୋକଙ୍କ ସାଙ୍ଗରେ ତାଙ୍କର ଚଳାଚଳ ନାହିଁ। ତାଙ୍କୁ ଆମେ ଶୀଘ୍ର ନେଇକିନା କଳିଙ୍ଗ ହସ୍ପିଟାଲ ତାଙ୍କୁ ଆମେ ନେଇକି ଭର୍ତ୍ତି କରିଦେଇଛୁ। ବାକି ରହିଲା ଯେଉଁମାନେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ମିଶିଥାନ୍ତି, ସେଥିରୁ କେତେ ଜଣଙ୍କୁ ଆମେ ସସ୍ପେକ୍ଟ କରିକିନା ତାଙ୍କୁ ବି ଘରକୁ ପଠାଇ ଦେଇଛୁ। ବାକି ସେ ଗୋଟେ ଦିନ ପାଇଁକି ଆମେ 24 ଘଣ୍ଟା ଏବେ ସେଟା ଭିତର ସ୍ପ୍ରେ କରିକି ଆମେ ତାକୁ ଶୁଦ୍ଧ କରୁଛୁ। ସେଇ ଘର ଭିତରଟାକୁ ଷ୍ଟେରିଲାଇଜ ଯେଉଁଟା କହନ୍ତି, ଡିସଇନଫେକ୍ସନ୍, ତାକୁ ଆମେ କରୁଛୁ। ଆଉ ଅତ୍ୟନ୍ତ ଅର୍ଜେଣ୍ଟ ପାଇଁ ବୋଲିକି ଆମେ ଅନ୍ୟ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ବି ମଧ୍ୟ ଆମେ ଟାଇଅପ୍ କରିଛୁ। ଆଉ ତା ଛଡ଼ା ସେଠି ବି ଅତି ଦରକାର ପଡ଼ିଲେ କିଛି ସମୟ ପରେ ତ ସେଟା ଶୁଦ୍ଧ ଷ୍ଟେରିଲାଇଜ ହେଇଗଲା ପରେ 8 ଘଣ୍ଟା 6 ଘଣ୍ଟା ପରେ ହେଇଯିବ। ଆମେ ଦରକାର ପଡ଼ିଲେ ଜଣେ ଲୋକ ବି ଅଛନ୍ତି, ବାହାରୁ ମଗେଇଛୁ, ସେ ବି ମଧ୍ୟ ଭିତରେ ପଶିକିନା ବ୍ଲଡ଼ ବି ଦିଆଦେଇ କରିପାରିବେ।